ଯେମିତିକି ମୁଁ ସବୁବେଳେ ପ୍ରମିସ୍ କରିଛି, ସବୁବେଳେ ଏପିସୋଡ଼ରେ ଆସିବି, ଆପଣମାନଙ୍କୁ ହେଲ୍ପ କରିବି କେମିତି ଆପଣମାନେ ହେଲ୍ଦି ଲାଇଫ୍ ଆଡ଼କୁ ଆଗକୁ ବଢ଼ିପାରିବେ। ତେଣୁ ସବୁବେଳେ ସେଥିପାଇଁ କି ଲାଇଫଷ୍ଟାଇଲ୍ ସେଗମେଣ୍ଟ ବି ଆଣିଥାଏ, ତା ସହିତ କିଛି ହେଲ୍ଦି ଟିପ୍ସ ମଧ୍ୟ। ତେବେ ନଜର ପକାଇବା ଆଜିର ହେଲ୍ଥ ଟିପ୍ସ ଉପରେ।
ଅମୃତଭଣ୍ଡା ଦୈନନ୍ଦିନ ଜୀବନରେ ଏହାର ଚାହିଦା ଖୁବ୍ ଅଧିକ। ଏହା ଏମିତି ଏକ ଫଳ ଯାହା କଞ୍ଚା ଅବସ୍ଥାଠାରୁ ନେଇ ପାଚିବା ପର୍ଯ୍ୟନ୍ତ ସବୁବେଳେ ଏହାର ବ୍ୟବହାର କରାଯାଇଥାଏ। ସ୍ୱାସ୍ଥ୍ୟ ପାଇଁ ଏହା ଅତି ଉତ୍ତମ ହୋଇଥାଏ। ଅମୃତଭଣ୍ଡା ଖାଇଲେ ପାଚନ ପ୍ରକ୍ରିୟା ବଢ଼ିଥାଏ। ଏହା ସହ ମଧୁମେହ ରୋଗୀଙ୍କ ପାଇଁ ଅମୃତଭଣ୍ଡା ଖୁବ୍ ଲାଭଦାୟକ ହୋଇଥାଏ। ଏଥିସହ ବ୍ଲଡ୍ ସୁଗରକୁ ମଧ୍ୟ ଆୟତ୍ତ କରେ ଅମୃତଭଣ୍ଡା। ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ରହିଛି, ଯାହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ମଧ୍ୟ ସାହାଯ୍ୟ କରେ। ଅମୃତଭଣ୍ଡାରେ ଭିଟାମିନ୍ ଏ, ସି, ମ୍ୟାଗ୍ନେସିୟମ୍ ଓ ପୋଟାସିୟମ୍ ରହିଛି। ଏବେ ଆସନ୍ତୁ ଜାଣିବା ଅମୃତଭଣ୍ଡାର ଉପକାରିତା। ଅମୃତଭଣ୍ଡା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ପାଚନତନ୍ତ୍ର ସକ୍ରିୟ ହୁଏ, ମେଦବହୁଳତା ଦୂର କରିଥାଏ, ତ୍ୱଚା ଉଜ୍ଜଳ ହୁଏ, ଦୃଷ୍ଟିଶକ୍ତି ବଢ଼ାଏ, କୋଷ୍ଠକାଠିନ୍ୟ ଦୂର କରେ, ହୃଦରୋଗ ପାଇଁ ଏହା ଲାଭଦାୟକ, ଜଳୀୟ ଅଂଶ ବଢ଼ାଏ। ଏହାର ଫେସ୍ ପ୍ୟାକ୍ ଲଗାଇଲେ ତ୍ୱଚାର ଚମକ ଆସେ। 100 ଗ୍ରାମରେ 43 ଗ୍ରାମ କ୍ୟାଲୋରି ରହିଛି। ପୃଷ୍ଟିସାର, ତନ୍ତୁ, ଶ୍ୱେତସାର ରହିଛି।